ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ କାଳୀପଲ୍ଲୀ ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ସମ୍ବିତ ସଂଗ୍ରାମଜିତ ସାହୁ, ସରପଞ୍ଚ ଶ୍ରୀମତୀ ବି ଲକ୍ଷ୍ମୀପ୍ରସାଦ, ସରପଞ୍ଚ ପ୍ରତିନିଧି ଶ୍ରୀ ବି ଚନ୍ଦ୍ରମଣି ପାତ୍ର, ପିଓ ଶ୍ରୀ ରାଜେନ୍ଦ୍ର କୁମାର ନାୟକ, ସିଡିପିଓ ଶ୍ରୀମତୀ ପ୍ରଣମିତା ପଣ୍ଡା, ତହସିଲଦାର ଶ୍ରୀମତୀ ଦିବ୍ୟା ମହାନ୍ତି ଯୋଗଦେଇ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅଭିଯୋଗକାରୀମାନେ ନିଜର ମୌଳିକ ସମସ୍ୟା ଯଥା voter card, Aadhaar card, ration card, Indira Awas, Subhadra ଯୋଜନା, ଭତ୍ତା ପ୍ରମୁଖକୁ ନେଇ ଅଭିଯୋଗ ଦାଖଲ କରିଥିଲେ। 50 ଜଣ ଅଭିଯୋଗ ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଲାଇନ ବିଭାଗର ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତ ଅଭିଯୋଗକାରୀମାନଙ୍କୁ ବିଡିଓ ମହୋଦୟ ଖୁବ୍ ଶୀଘ୍ର ଆପଣଙ୍କ ଅଭିଯୋଗଗୁଡ଼ିକ ତ୍ୱରାନ୍ୱିତ କରାଯିବ ବୋଲି ମତ ପ୍ରକାଶ କରିଥିଲେ।
Bureau report, ନାରଦ ନ୍ଯୁଜ ଓଡିଆ।